ଖୋର୍ଦ୍ଧା ବାଣପୁରରେ ଚୋର ଭାବି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲା ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। ଥାନାକୁ ନେଇ ପୋଲିସ ବି ମାରିଥିବା ଅଭିଯୋଗ ଆଣିଲେ ପରିବାର। ସିସିଟିଭିରେ ନିସ୍ତୁକ ମାଡ଼ର ଭିଡିଓ। ଆସନ୍ତା 3 ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା 15ରୁ ଅଧିକ ଦୋକାନ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ସେପଟେ ବ୍ରହ୍ମପୁରରେ ଯାତ୍ରା ବେଳେ ଷ୍ଟେଜ୍ରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ କଳାକାର ଓ ଲୋକେ। ହାଇସ୍ପିଡ୍ ଡିଜେଲ ଉପରେ ହଟିଲା ସରକାରଙ୍କର କଟକଣା। ଜୁଲାଇ 1ରୁ ପୁଣି ସାଧାରଣ ଭାବେ ମିଳିବ ଇନ୍ଧନ। ବାଣିଜ୍ୟିକ ଉପଭୋକ୍ତାଙ୍କ ପାଇଁ ଥିଲା ପ୍ରତିବନ୍ଧକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଲାଗିଥିଲା ସର୍ତ୍ତମୂଳକ କଟକଣା। ଅଣସର ଘରେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। 15 ଦିନ ଧରି ଚାଲିବ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉପଚାର ନୀତି। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ତେଣେ ଅଲାରନାଥ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାୟଗଡ଼ା ମଝିଘରିଆଣୀ ମନ୍ଦିରରୁ ମିଳିଲା ରେକର୍ଡ 1.26 କୋଟି ଟଙ୍କା। 9ଟି ହୁଣ୍ଡିରୁ 1 କୋଟି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦାନ ସଂଗ୍ରହ। 1300 ଗ୍ରାମର ରୂପା, 32 ଗ୍ରାମ ସୁନା ଅଳଙ୍କାର ଦାନ। ୟୁପିଆଇ ମାଧ୍ୟମରେ ଆସିଛି 3,97,000 ଟଙ୍କା।